ଏ ମାଲୋ, ସେ ଡାକ୍ତର ନା ଯମ କେଜାଣି, ମୋ ଅଣ୍ଟାକୁ ଭାଙ୍ଗିଦେଲେ।
ଖୁଡ଼ି, ଏତେ ଜୋରେ ପାଟି କରନି, ନହେଲେ ଅଧିକା କଷ୍ଟ ହବ।
ଖୁଡ଼ି, ଖାଲି ତମକୁ ନୁହଁ, ଦେଖୁନ ସେମାନେ ରବିନଙ୍କର ବି କ'ଣ ଅବସ୍ଥା କରିଛନ୍ତି।
ସବୁ ତମରି ପାଇଁ ମୋର ଆଜି ଏ ଅବସ୍ଥା, କେବଳ ତମରି ପାଇଁ ରବିନ। ତମରି କଥାରେ ମୁଁ ଏମିତି ଆକ୍ଟିଂ କଲି, ଆଉ ତା ଫଳ ଦେଖ।
ବୁଝିଲ ଖୁଡ଼ି, ମୁଁ ତମକୁ ଆକ୍ଟିଂ କରିବାକୁ କହିଥିଲି, ଓଭର ଆକ୍ଟିଂ କରିବାକୁ ନୁହଁ। ହଉ, ତମର ଯାହା ତ ହେଲା ହେଲା, ମୋର ସେ ଏମିତି ଟ୍ରିଟମେଣ୍ଟ କଲେ ମୋ ଗୋଡ଼ ମୁଁ ଉଠେଇ ପାରୁନି। ମୋ ଗୋଡ଼ଟାକୁ ଏତେ ଜୋରେ ବାଡ଼େଇଛନ୍ତି ମୁଁ ହଲଚଲ ବି ହେଇପାରୁନି। ଏମିତି ଲାଗୁଛି ଯେମିତି ଗୋଡ଼ଟା ମୋର ସତରେ ପାରାଲାଇଜ୍ ହେଇଯାଇଛି।
ଓହୋ,
ଖୁଡ଼ି, ଖୁଡ଼ି, ଉଠନି ଖୁଡ଼ି।
ଓହୋ, ମୁଁ ବୁଝିପାରୁନି ଏମିତି ଡକ୍ଟରକୁ ଡାକିଲା କିଏ? ଏମାନେ ଯେମିତି ମଣିଷର ନୁହେଁ କୋଉ ପଶୁର ଟ୍ରିଟମେଣ୍ଟ କରୁଛନ୍ତି। ଏମିତି ଡକ୍ଟରଙ୍କୁ ଡାକିଛନ୍ତି, ଏ ଘର ଲୋକଙ୍କର କ'ଣ ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ କି? ଏମିତି ଟ୍ରିଟମେଣ୍ଟ କଲେ ଯେ ମଣିଷର କମିବ କ'ଣ, ଆହୁରି 5 ଗୁଣା ବଢ଼ିଗଲାଣି।
ବଡ଼ବାପା କହୁଥିଲେ ପରା କ୍ରିସ୍ ଭାଇ ସେମାନଙ୍କୁ ପଠେଇଛନ୍ତି ବୋଲି। ଖୁଡ଼ି, ମୋର କିନ୍ତୁ ସେ ଦୁଇ ଜଣଙ୍କ ଉପରେ ସନ୍ଦେହ ହେଉଛି। ଏମାନେ ଏମିତି ଟ୍ରିଟମେଣ୍ଟ କରୁଛନ୍ତି ଯେଉଁଟାକି ମୋତେ ଜମା ବି ଠିକ୍ ଲାଗୁନି। ମୁଁ ଆଗରୁ କେବେ ବି ଦେଖିନି ଡକ୍ଟରମାନେ ଏମିତି ଟ୍ରିଟମେଣ୍ଟ କରନ୍ତି। ଏ ଦୁଇଟା ସତରେ ଡକ୍ଟର ନା ଚିତ୍ରାଳୁ ଡ୍ରେସ୍ ପିନ୍ଧି ଚାଲି ଆସିଛନ୍ତି? ଦୁଇଟାଙ୍କ ତ ଜୋକର ଭଳିଆ ଦେଖାହେଉଛନ୍ତି।
ବୁଝିଲ ରବିନ, କ୍ରିସ୍ ଆମ ଉପରେ ରାଗ ସୁଝିବା ପାଇଁ ଏମିତି କରୁନି ତ? ହେଇଥିବ ପ୍ରତିଶୋଧ ନେବା ପାଇଁ ଯଦି ସେ ଦୁଇ ଜଣଙ୍କୁ ପଠେଇଥିବ।
ହଁ ରବିନ, ଖୁଡ଼ି ଏକଦମ ଠିକ୍ କଥା କହୁଛନ୍ତି। ମୋତେ ବି ତ ସେଇଆ ଲାଗୁଛି, କ୍ରିସ୍ ଭାଇ ନିଶ୍ଚୟ ଆମକୁ ହଇରାଣ କରିବା ପାଇଁ ତାଙ୍କୁ ପଠେଇଥିବେ।
ହଁ, ମୋତେ ବି କାହିଁ ସେମିତି ଲାଗୁଛି।
ହଁ, ଏଇଟା କିଛି ଅସମ୍ଭବ ନୁହଁ। ହଁ, ଶୁଣ, ତମେ ଦୁଇ ଜଣ ଗୋଟେ କାମ କର, ସେ ଦୁଇ ଜଣଙ୍କ ଉପରେ ନଜର ରଖ, ସେମାନଙ୍କର ଟିକି ନିକି ଖବର ଆମକୁ ଆସିକି ଜଣା।
ହଉ, ଠିକ୍ ଅଛି।
ଚମ୍ପାକଲି ଯେମିତି ନା ସେମିତି ଚାହାଣୀ, ତା ଚାଲି, ତା ଛୁଆଁ, ତା କଥା। ତମେ ଠିକ୍ ଏଇ ଆକାଶର ଜହ୍ନ ପରି ଚମ୍ପାକଲି। ତମେ ପାଖରେ ଥିଲେ 0 ଡିଗ୍ରୀ ସେଣ୍ଟିଗ୍ରେଡର ଥଣ୍ଡା ବି ମେ ମାସର 45 ଡିଗ୍ରୀର ଗରମ ଭଳିଆ ଲାଗ। ସତରେ ତମେ କେତେ କୋମଳ, ତମ ମୁହଁ ଠିକ୍ ଏଇ ଲାଜେଇ ଜହ୍ନ ପରି।
ଏ ବନର ଛାଇ ଯହି ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହି ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଏ ବନର ଛାଇ ଯହି ପ୍ରଥମ ପ୍ରେମ ଚଇତି, ବନର ଛାଇ ଯହି ପ୍ରଥମ ପ୍ରେମ ଚଇତି ଯାଇଛି ମତେ।
ଓ, ତାମାନେ ମୁଁ ସ୍ୱପ୍ନ ଦେଖୁଥିଲି। ହେ ଭଗବାନ, ଏ କନିକା ମୋ ସ୍ୱପ୍ନରେ ବି ଚାଲି ଆସିଲା। ଏଟା ମତେ ଛାଡ଼ିବନି। ସିଆଡ଼େ ଅଣ୍ଟା ଭାଙ୍ଗିକି ପଡ଼ିଛି, ଏଠି ଆସିକି ମୋ ସ୍ୱପ୍ନକୁ ବି ଭାଙ୍ଗିଦେଲା। ସବୁ ଘାଟା କରିଦେଲା। ଛା।
ଓହୋ, ଇଏ କି ଅବସ୍ଥା ଲୋ ମା, ଦାଢ଼ି ଫାଢ଼ି ସବୁ କୁଣ୍ଡେଇ ହଉଛି। ହେଲା, ସାଇଜ ହେଲା? ଦାଢ଼ି ଖୋଲି ଯାଇନି ତ? ଅଠା ବାହାରି ଯାଇନି ତ? ନାଇଁ ନାଇଁ, ଅଛି। ଓଏ ହୋଏ, କି ସୁନ୍ଦର, କି କ୍ୟୁଟ୍ ଦେଖାଯାଉଛି ମୁଁ। ଓ ମାଇ ଗଡ୍, ମୋ ଫୋନ୍ କେତେବେଳୁ ଫ୍ଲାଇଟ୍ ମୋଡ଼୍ରେ ଅଛି। ରୂପମ ଯଦି ମୋତେ ଫୋନ୍ ଟ୍ରାଏ କରୁଥିବେ ତାହେଲେ ତ ଫୋନ୍ ଲାଗୁନଥିବ, ସେ ତ ବହୁତ ବ୍ୟସ୍ତ ହେଉଥିବେ। ହେ ଭଗବାନ। ଆଚ୍ଛା ଡକ୍ଟର କଡ଼କ ସିଂ, ଏବେ ଚାଲ ଯିବା ରୂପମ କ'ଣ କରୁଛନ୍ତି ଟିକେ ଦେଖିକି ଆସିବା। ତାଙ୍କ ସ୍ତ୍ରୀକୁ ସେ ଝୁରି ହେଉଛନ୍ତି ନା ବାସ୍ ଏମିତି ହିଁ ଶୋଇଛନ୍ତି? ଚାଲ ଦେଖିବା ଟିକେ।
ଓହୋ କୁଡ଼ିଏ, କି ବାତ କରୁଛ ତମେ? ରୂପମ ପୁଣି ଚେଇଥିବେ ନା? ना, वो तो सो रहा होगा एकदम। हो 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 हो।
ନା, ସେ ନିଶ୍ଚୟ ମୋତେ ମିସ୍ କରୁଥିବେ। ମୁଁ ସିଓର ମୋ ରୂପମ ମୋତେ ମିସ୍ କରୁଥିବେ, ସେ ଜମାରୁ ଶୋଇନଥିବେ। ଆଚ୍ଛା ଠିକ୍ ଅଛି, ସର୍ତ୍ତ ଲଗାଅ।
ओ, शर्त लगाओगे? ठीक है, लगा लो शर्त, वो तो सो रहा ही होगा। ले लगा ले शर्त। चल देख के आते हैं डॉक्टर रूपम क्या कर रहे हैं। ओके, चलो चलते हैं।
ପକେଟ୍ କାଇଁ ଏଇଟା।
हो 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 हो।
Not reachable. ତାରିଣୀକୁ ଫୋନ୍ଟା not reachable କାହିଁ କହୁଛି? ହଁ, କୁଆଡ଼େ ଗଲେ, କେତେବେଳେ ଆସିବେ, କ'ଣ ଏତେ କେୟାରଲେସ୍ କେମିତି ମୁଁ? ଆଟଲିଷ୍ଟ ଫୋନ୍ କରି ତ ଜଣାଇବା ଦରକାର ନା, ହଁ ମୁଁ ଯାଉଛି, ଏଠି ଅଛି। କେଉଁଠି ଥିବେ, କ'ଣ କରୁଥିବେ ସେ ଏବେ? ତାରିଣୀ କେବେ ବି ଏତେ କେୟାରଲେସ୍ ନଥିଲେ। ବୁଝିବା ଦରକାର ନା, ସେ ମୋତେ ଫୋନ୍ କରୁନାହାନ୍ତି, ତାଙ୍କୁ ଫୋନ୍ ଲାଗୁନି, ମୁଁ ବ୍ୟସ୍ତ ହେଉଥିବି, ମୁଁ ତାଙ୍କ ପାଇଁ ଟେନସନ୍ରେ ଥିବି, ସେ କେମିତି ଫେରିବେ, କେତେବେଳେ ଫେରିବେ, କେଉଁଠି ଥିବେ, ଏତିକି ତ ଆଟଲିଷ୍ଟ ଭାବିବା ଦରକାର ନା। କ'ଣ କରିବି ମୁଁ?
ଦେଖିଲ ତ କଡ଼କ ସିଂ, ମୋ ସ୍ୱାମୀ ମୋତେ କେତେ ଭଲ ପାଉଛନ୍ତି। ଦେଖ, ଫୋନ୍ ଲାଗୁନି ଯେ ସେ ବ୍ୟସ୍ତ ହେଇକି ମୋତେ କେତେ ମିସ୍ କରୁଛନ୍ତି। ରୂପମ ମୋ ପାଇଁ କେତେ ବ୍ୟସ୍ତ ହେଉଛନ୍ତି। ମୁଁ ଆଉ ମୋ ରୂପମକୁ ଏମିତି ଅବସ୍ଥାରେ ଦେଖିପାରିବିନି।
Excuse me, who are you? And without my permission, ମୋ ରୁମ୍ ଭିତରୁ କେମିତି ଆସିଲେ?
ओ पापा, तुसी की बात करूचो? हो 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 हो, तुसी मुझे नहीं पहचानुचो? हो हो हो, मैं हूँ डॉक्टर कड़क सिंह।
ୱେଲ୍, କଡ଼କ ସିଂ, ହେଲେ ତମେ ଏଠି?
ओए पापा, तुम ना बहुत सवाल पूछता है। और तो कितना सवाल पूछेगा पापा? हो, सवाल पूछना बंद कर, तेरा जो मेंटल बैलेंस है ना वो बिगड़ जाएगा। ओए कुछ मत बोल, ठहर जा, ज्यादा बोलेगा तो तेरा टेंशन बढ़ेगा, समझो? अरे क्या प्रॉब्लम अच्छी तेरा, क्या प्रॉब्लम? हाँ, बहुत टाइम से मुझे देखुची तू टेंशन रो छु। बता मेरे को, बता क्या क्या अंदर क्या है तेरा, बात बता मेरे को। ओए तू मुझे एमिति काहे की चाहे छू? ओ अरे मैं क्रिश का दोस्त हूँ, यहाँ पे आया हूँ कुछ लोगों को ठीक करने के लिए। अरे तेरा प्रॉब्लम भी बोल, मैं चुटकी में तेरा प्रॉब्लम सॉल्व कर दूंगा।
ଆଚ୍ଛା, ତମେ ତାହେଲେ କ୍ରିଶର ସାଙ୍ଗ। Very good, nice to meet you.
ओ ना जी ना, हम अब हाथ नहीं मिलाएंगे तेरे से। जब हम तेरे को ठीक कर देंगे उसके बाद हाथ मिलाएंगे। तो पहले कहो तुम्हारा प्रॉब्लम क्या है, तुम्हें कहीं कहते टेंशन में हो?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, you don't worry please.
ଭାଗ୍ୟ ଭଲ ମୁଁ ରୂପମଙ୍କ ହାତରେ ହାତ ମିଶେଇନି, ନହେଲେ ସେ ଜାଣି ଯାଇଥାନ୍ତେ ମୁଁ କିଏ।
ନାଇଁ, ମୋର ସେମିତି କିଛି ବି ଟେନସନ୍ ନାହିଁ, you please don't worry, okay? By the way, I'm a doctor, Doctor Rupam.
ओए पापा, झूठ मत बोलो, समझे? हम तुम्हारा चेहरा पढ़ी परुची, तुम्हारे चेहरे से पता चलता है कि तुम बहुत ही टेंशन में हो। हाँ।
ଆକ୍ଚୁଆଲି କଥା କ'ଣ କି, ମୋ ସ୍ତ୍ରୀ ତାରିଣୀଙ୍କ ପାଇଁ ମୁଁ ଟିକେ ଟେନସନ୍ ଅଛି। ସେ ସକାଳୁ ପୁରୀ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି, ତ ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଛି। ଆଉ ଏମିତିରେ ବି ତାଙ୍କୁ ଫୋନ୍ ଲାଗୁନି, ବହୁତ ଥର ଫୋନ୍ ଟ୍ରାଏ କଲେଣି, not reachable କହୁଛି। ଆପଣ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, I will manage.
ओए होए पाजी, अपनी बीवी को बहुत प्यार करते हो ना? लेकिन पाजी, प्यार में लाल गुलाब ज्यादा अच्छा लगता है, लाल लाल चेहरा नहीं। ओहो गुलाब, हो। ओ जी पाजी, लो इसे लो, ये गुलाब का फूल लो और भाभी नियो ये फूल तुम स्त्री तुमको भेजी मतलब तुम मनर मणिष। लो जी गुलाब लो, सोच क्या रहे हो, पकड़ो।
Actually you are very nice. ତମ ନାଁଟା କେବଳ କଡ଼କ ସିଂ, but internally you are very soft hearted.
ओए पाजी, नाम कड़क सिंह है। ओए पैसे में हम डॉक्टर हैं तो दिल नरम तो होगा ही होगा ना।
ଡକ୍ଟର କୋଉ ଡକ୍ଟର, ମାନେ କୋଉ ସ୍ପେଶାଲିଷ୍ଟ, ସ୍ପେଶାଲାଇଜେସନ୍ କ'ଣ?
मैं जी हाड़ो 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 हाँ हाड़ो, हाँ जी, क्या जी, हाड़ो बोन स्पेशलिस्ट।
You mean to say orthopedic doctor, right? Good, good, ହାଡ଼ ଡକ୍ଟର।
हाँ जी, सही पकड़े। अजी क्या है, कुछ लोग होते हैं मेडिकल टर्म को समझ नहीं पाते, इसलिए मैंने ऐसे ही बोल दिया हाड़ो डॉक्टर।
ହଁ, ଠିକ କଥା। ବାଜିରେ କୋଉ ମେଡ଼ିକାଲ କଲେଜ?
मैं जी, मैं हाँ जी, वो हमारा है ना, वो वैसे भी मेडिकल कॉलेज, वहीं पे मैं पढ़ता था।
SCB medical college? ଆରେ ୱାଓ, what a coincidence. ମୁଁ ବି ସେଠି ପଢ଼ୁଥିଲି।
हाँ जी, आप भी वहीं पे पढ़ते थे? क्यों पढ़ते थे?
ସରି?
I meant to say पढ़ते थे। हाँ, क्या बात है, हम दोनों एक ही कॉलेज में, क्या बात है।
ହେ ଭଗବାନ, ରୂପମ ଆଉ କ୍ରିଶଙ୍କ ମୁହଁରୁ ମୁଁ ଏଇ ମେଡ଼ିକାଲ କଲେଜର ନାଁ ଶୁଣିଥିଲି। ସେଇଆ ଶୁଣି ଶୁଣି ମୋ ପାଟିରୁ ବାହାରି ପଡ଼ିଲା। ମୁଁ ଏବେ କ'ଣ କରିବି?
ଆମର ସେମ୍ କଲେଜ। କେଉଁ ବ୍ୟାଚ୍? I mean to say, କେଉଁ ଇୟର୍ରେ ପାସ୍ ଆଉଟ୍?
हाँ जी, कौन से साल? ओ जी वो, ओए छड्डो जी, क्या जी आप तब से साल पे महीने पे अड़े हुए हो, लगता है बहुत ही परेशान हो तुम, समझे? बहुत मिस कर रहे हो अपने बीवी को, पता चलता है, इसीलिए तो इतना साल महीने पूछ रहे हो तब से।
ହଁ, ठीक है, ठीक।
ओ जी, आप उनसे प्यार करते हो और वो भी आपसे प्यार करते हैं ना। कुछ समय बाद आपको फोन कर लेगी, आप बात कर लेना। अभी छोड़ो वो सब कुछ बात, चलो यार कुछ खाते हैं, रोटी सोटी डालते हैं, पेट के अंदर चूहे दौड़ रहे हैं। खाओगे तो दिमाग ठंडा रहेगा, ठीक है? चलिए।
Really doctor, you are very funny.
हाँ वो तो हमको पता है।
चलो ମିଶିକି ଡିନର କରିବା, because we are in same college. ହଁ, ତାପରେ ତମେ ପୁଣି କ୍ରିଶ ସାଙ୍ଗ, ତ we are friend ନା।
वो तो हम हैं ही, चलो भाई।
Nurse madam, madam Champakali, ଆପଣ କୋଉଠି ଅଛନ୍ତି?
ତନୁଜା ଏବେ ଏଠି କ'ଣ ପାଇଁ ଆସିଛି?
କିଏ ଡେଙ୍ଗୀ?
ହଁ, ତନୁଜା।
ହଁ ମ, ତୁ ଯୋଉ ଯା ହେଇଥା। କ'ଣ ହେଲା? ମୋ ପାଖରେ କିଛି କାମ ଥିଲା କି? ମୁଁ ୱାସରୁମରେ ଅଛି।
ହଁ, ଆପଣଙ୍କୁ ସମସ୍ତେ ଡିନର ପାଇଁ ୱେଟ୍ କରିଛନ୍ତି, ଆପଣ ଆସିଲେ ଆମେ ଯିବା।
ଆରେ ଆରେ, ମୋ ପାଇଁ କାହିଁକି ଅପେକ୍ଷା କରୁଛନ୍ତି? ସମସ୍ତଙ୍କୁ କହିଦିଅ ସମସ୍ତେ ଡିନର କରିନେବେ, ମୁଁ ଆଉ 10 ମିନିଟ୍ ପରେ ଯିବି।
ହଉ ଠିକ୍ ଅଛି, ଆପଣ ଶୀଘ୍ର ଆସିବେ।
ହଁ ହଁ, ଯାଅ ଯାଅ।
ଇଏ ସତରେ କ'ଣ ମୋତେ ଜାଣିବାକୁ ପଡ଼ିବ। ତନୁଜା ସାବଧାନ, ଯେମିତି ତୋ ଚାଲାକି କେହି ବି ନ ଜାଣିପାରନ୍ତି।
ମୋତେ ଏବେ ସାବଧାନ ରହିବାକୁ ପଡ଼ିବ। ଏ ତିନି ଜଣଙ୍କୁ ଜମା ବି ଭରସା ନାହିଁ, ଏମାନେ କିଛି ବି କରିପାରନ୍ତି।